ସହକାରୀ ପ୍ରଫେସର ପାଇଁ ପିଏଚ୍‌ଡି ବାଧ୍ୟତାମୂଳକ ନିଷ୍ପତ୍ତି 2023 ଯାଏଁ ସ୍ଥଗିତ ହେଲା। ଏଣିକି ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ ସହକାରୀ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ପିଏଚ୍‌ଡି ଯୋଗ୍ୟତାକୁ ବାଧ୍ୟତାମୂଳକ ନିଷ୍ପତ୍ତିକୁ ଆସନ୍ତା 2023 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସବୁ କୁଳପତିଙ୍କୁ ୟୁଜିସିର ନିର୍ଦ୍ଦେଶ ହେଇଛି, ବିନା ପିଏଚ୍‌ଡିରେ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ନିଯୁକ୍ତ ହୋଇପାରିବେନି। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିୟମାବଳୀ ଜାରି କରାଯାଇଥିଲା। ମାତ୍ର ଏହାକୁ ସଂଶୋଧନ କରାଯାଇ ୟୁଜିସି ପକ୍ଷରୁ ପୁନଶ୍ଚ ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଆଉ ଏକ ଚିଠି ଲେଖି ଅବଗତ କରାଯାଇଛି। ଚିଠିରେ ୟୁଜିସି ସଚିବ ରାଜନୀଶ ଜୈନ ଉଲ୍ଲେଖ କରିଛନ୍ତି ଯେ ୟୁଜିସି ନିୟମ 2018 ଅନୁଯାୟୀ ସିଧାସଳଖ ସହକାରୀ ପ୍ରଫେସର ନିଯୁକ୍ତି ପାଇଁ 2021 ଜୁଲାଇ 1ରୁ ପିଏଚ୍‌ଡି ଡିଗ୍ରୀ ବାଧ୍ୟତାମୂଳକ କରାଯାଇଥିଲା। ମାତ୍ର ଚଳିତ ବର୍ଷ ଏହି ନିୟମ ଲାଗୁ ହେବ ନାହିଁ। କରୋନା ମହାମାରୀ ଯୋଗୁଁ 2023 ଜୁଲାଇ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖିବାକୁ କୁହାଯାଇଛି। ତେଣୁ ବହୁତ ଭଲ ନ୍ୟୁଜ୍ଟେ, ସହକାରୀ ପ୍ରଫେସର ପାଇଁ ପିଏଚ୍‌ଡି ବାଧ୍ୟତାମୂଳକ ନିଷ୍ପତ୍ତି 2023 ଯାଏଁ ସ୍ଥଗିତ। ବର୍ତ୍ତମାନ ୟୁଜିସି ନେଟ୍ କ୍ଲିୟର କରି ଆପଣମାନେ ହେଇପାରିବେ ଅଧ୍ୟାପକ, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଉ ପିଏଚ୍‌ଡି 2023 ଜୁଲାଇ ପର୍ଯ୍ୟନ୍ତ ଦରକାର ନାହିଁ। ତେଣୁ ଆନନ୍ଦରେ ଆପ୍ଲାଏ କରିପାରିବେ। ଯଦି ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯାଇ ଅଲ୍ କରିବା ପାଇଁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.